ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ପାଲକ ଆଉ ଆଳୁର ଡ୍ରାଏ ସବଜି ବନାଉଛି। ଆଉ ଦେଖନ୍ତୁ କେମିତିକା ରେସିପିଟା ମୋର। ଆଗ ଟମାଟୋ, ପିଆଜକୁ ଭଲରେ ଟିକ ଟିକ କରି କାଟିଦେବା ଆଉ ଆଳୁ ଆଉ ସ୍ପିନାଚକୁ ମଧ୍ୟ ଚପ୍ କରିଦେବା ଭଲକରି। ଗୋଟେ ପ୍ୟାନ୍ ମୁଁ ନେଇଛି। ପ୍ୟାନ୍ରେ ଟିକେ 1 ଟେବୁଲ୍ ସ୍ପୁନ୍ ଆମେ ଆଡ଼୍ କରିବା ତେଲ। ତାପରେ ଜିରାକୁ ପକାଇବା। ଜିରାଟା ଟିକେ ଭଲରେ ଫୁଟିଗଲା ପରେ ସେଥିରେ ପିଆଜ ଆଉ ଟମାଟୋକୁ ପକାଇବା। ସେଟା ଭଲରେ ହେଇଗଲା ପରେ ପିଆଜ ଟମାଟୋଟା, ତାପରେ ଆମେ ଶାଗ ଯେଉଁ ଆମେ ରଖିଥିଲେ, ସ୍ପିନାଚ୍, ପାଳଙ୍ଗ ଶାଗ ଆଉ ଆଳୁ ଯେଉଁ ରଖିଥିବା, ଏକାଠି ତାକୁ ଆମେ ପକାଇଦେବା। ତାପରେ ସେଟା ଟିକେ ଭଲରେ ତାକୁ ଟିକେ ଭାଜିଦେବା ଏପଟ ସେପଟ କରିକି। ତାପରେ ଆମେ ଉପରେ ତା'ର ପକାଇବା ହଳଦୀ, ଲୁଣ, ତାପରେ ଯେକୌଣସି ମସଲା ଗୁଣ୍ଡ ଆପଣ ପକାଇ ପାରିବେ, ଚିଲି ପାଉଡ଼ର ବି ପକାଇ ପାରିବେ, ଯାହା ବି ଆପଣଙ୍କ ଇଚ୍ଛା। ଆମଚୁର ପାଉଡ଼ର ଟିକେ ପକାଇ ପାରିବେ ଚାହିଁଲେ। ତାକୁ ପକାଇକି ତାପରେ ଗୋଟେ କପ୍ ପାଣି ଦେଇଦେବା। ପାଣି ଦେଇ ଦେଇକି ଆମେ ବର୍ତ୍ତମାନ ଘୋଡ଼େଇ ଦେବା ଟିକେ ସମୟ, 10 ମିନିଟ୍ ତାକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଇଠି ମୋର ଆଉ ଟିକେ ପାଣି ଅଛି, ମୁଁ ଆଉ 5 ମିନିଟ୍ ଫୁଟେଇବି। ତାପରେ ପାଣିଟା ଯେତେବେଳେ ପୁରା ଭଲରେ ମରିଯିବ, ପୁରା ଶୁଖିଲା ହେଇଯିବ, ତାପରେ ଦେଖନ୍ତୁ ଏମିତି ଆମର ହେଇଛି ଆଜି ପାଳଙ୍ଗ ଆଳୁର ଡ୍ରାଏ ସବଜି। ଆପଣ ଏହାକୁ ରୁଟି ସାଙ୍ଗରେ ଖାଇପାରିବେ।